ହନୁମାନ ପଇସାର ଅବାଧ କାରବାର ଅଭିଯୋଗରେ ତିନି ଗିରଫ। ହନୁମାନ ପଇସା ସହିତ ଲକ୍ଷାଧିକ ଟଙ୍କା ଜବତ ହୋଇଛି। ଦେବଗଡ଼ ଜିଲ୍ଲା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ତିନି ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ ଦୁଇଟି ହନୁମାନ ପଇସା, ତିନୋଟି ମୋବାଇଲ ଫୋନ୍ ଏବଂ ନଗଦ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ଜିଲ୍ଲାରେ ବେଆଇନ ହନୁମାନ ପଇସା କାରବାର ଚାଲୁଥିବା ନେଇ ଖବର ପାଇ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ସେମାନଙ୍କ ନିକଟରୁ ଦୁଇଟି ହନୁମାନ ପଇସା, ନଗଦ 1 ଲକ୍ଷ ଟଙ୍କା, ଦୁଇଟି ବାଇକ୍ ଏବଂ ମୋବାଇଲ ଫୋନ୍ ଜବତ କରାଯାଇଛି। ଏହା ସହିତ ଆଣ୍ଟିକ୍ୟୁଇଟି ଏବଂ କଳା ସଂରକ୍ଷଣ ଦଫାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ତିନି ଜଣ ଲୋକଙ୍କୁ ଟ୍ରାପ୍ କଲା ପରେ ତାଙ୍କ ପାଖରୁ ଆମେ ଯେତେବେଳେ ସର୍ଚ୍ଚ କଲୁ, ସର୍ଚ୍ଚରେ ଦୁଇଟା ହନୁମାନ ପଇସା ମିଳିଲା ଏବଂ ସେଇ ତିନି ଜଣ ଲୋକ ହେଲେ ନରହରି ରାଉଟିଆ, ପ୍ୟାରୀମୋହନ ପ୍ରଧାନ, ଉପେନ୍ଦ୍ର ମାଝୀ। ଏବଂ ଫର୍ଦର ପୁଣି ଭେରିଫିକେସନ୍ କଲାବେଳକୁ ତାଙ୍କ ପାଖରୁ 1 lakh cash also seize ହେଲା।